ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଗରଡ଼ି ପଞ୍ଚାୟତର ଅର୍ଜୁନ ସିଂଙ୍କ 7 ବର୍ଷର କୁନି ଝିଅ ବାପା ମାଆଙ୍କ ଏକମାତ୍ର କନ୍ୟା ରତ୍ନ। ମା ଝିଅଙ୍କ ଭିତରେ ସାମାନ୍ୟ ବଚସା କାରଣରୁ ସେଲିନା ହୋଇଛନ୍ତି ନିର୍ଦ୍ଦିଷ୍ଟ। ଝିଅକୁ ଝୁରି ଝୁରି ମା ଆଖିରୁ ଲୁହ ସରୁନି। ବାପା ବି ଅଖିଆ ଅପିଆ 3 ଦିନ ହେବ ଖୋଜିବାରେ ବ୍ୟସ୍ତ। ବିଷଣ୍ଣ ବଦନ ଦେଖି ଖବର ବୁଝି ଦୁଃଖ ବେଦନା ସହି ନପାରି ଖବର ପ୍ରସାରଣ କରିବା ପାଇଁ ନିବେଦନ କରିଛନ୍ତି। ଖବର ଦେଖୁଥିବା ନୀଳଗିରିବାସୀ ଥରେ ବୁଝନ୍ତୁ, ଗରଡ଼ି ପଞ୍ଚାୟତରୁ ଖୋଜି ଖୋଜି ନୀଳଗିରି ପୁଣି ପହଞ୍ଚି ଗଲେଣି ସନ୍ତରାଗଡ଼ିଆ। ଆସନ୍ତୁ ଆମେ ତାଙ୍କୁ ଆଉ ଟିକେ ସହଯୋଗ କରିବା। ଏହି ଖବରକୁ ସେୟାର କରି ବାପା ଅର୍ଜୁନଙ୍କ ଶ୍ରମକୁ ଲାଘବ କରିବା। ବାପା ଅର୍ଜୁନଙ୍କର ସେଲିନାକୁ ପାଇବାର ସହାୟକ ହେବା। ଯଦି କେହି ଦେଖିବାକୁ ପାଆନ୍ତି, ସ୍ଥାନୀୟ ପୋଲିସ ଷ୍ଟେସନରେ ଜଣାଇବାକୁ ଅନୁରୋଧ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଉ ଆପଣ ବର୍ତ୍ତମାନ କେତେ ଦିନ ହେଲା ଖୋଜିଲେଣି?
ସୋମବାର ବି ଖୋଜୁଛି, କାଲି ମଙ୍ଗଳବାର ଖୋଜୁଛି, ଆଜି ବି ଖୋଜା ଚାଲିଛି।
ତମ ପାଖାପାଖି ବନ୍ଧୁ ଘର ସବୁ ଖୋଜାଖୋଜି ସରିଲାଣି?
ହଁ, ସବୁ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଇଛି।
ଆଚ୍ଛା।
ଆଉ ସେ ଗୁଣିଆ ପାଖରେ ଯଦି ଦେଖିନି, କହିଲେ ଏପଟକୁ ଯାଇକି ଯା ଟିକେ ବୁଲି ଆସିବ, ଚାଲିଛି।
ଆଉ ଯଦି ବି କେହି ପାଇଯାଆନ୍ତି, ତାହେଲେ ଥାନାରେ ବି
ଫୋନ୍ ଫାନ୍
ପିଲାକୁ ଜଣେଇବେ, ଦର୍ଶେଇବେ, ନଚେତ ଫୋନ୍ ନମ୍ବର ଯୋଗାଯୋଗ କରିବେ।
ହଁ।